ସୋ ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ସମସ୍ତେ ଭଲରେ ଅଛେ। ଆଜି ଆମେ ଯାଉଛେ ଶିରିଡ଼ି ସାଇ, ମୁମ୍ବାଇ, ମାନେ ମୁମ୍ବାଇରେ ହିଁ ଅଛେ। ଆମେ ଟ୍ରେନ୍ ଟିକେଟ୍ କାଟିଥିଲେ, କିନ୍ତୁ ଲୋକାଲ୍ ଟ୍ରେନ୍ ମିଳିଲାନି ଆମକୁ। ଆମେ ସେଥିପାଇଁ ବସ୍ରେ, ଦେଖ, ଏସି ବସ୍ରେ ବସିଛେ। ବହୁତ ଥଣ୍ଡା ଲାଗୁଛି। ଆମେ ଏସିରେ ବସିଛେ ଏବେ। ବହୁତ ବହୁତ ଦୁଃଖ ଲାଗୁଥିଲା କି ଆମେ ଟ୍ରେନ୍ ଫେଲ୍ ହେଇଗଲେ ବୋଲି। ବହୁତ ଦୁଃଖ ଲାଗିଲା ପୁରା, କହିଲେ ବି ସରିବନି। ସେମିତି ଥରେ ଫେଲ୍ ହେଇଯାଇଥିଲି ମୁଁ, ଯେତେବେଳେ ବାଗେଶ୍ୱର ଧାମ ଗଲି ସେତେବେଳେ ଫେଲ୍ ହେଇଯାଇଥିଲି, ପଳେଇଲେ। ଏବେ କିନ୍ତୁ ଆମେ ବସ୍ରେ ଯିବା ବୋଲି ଡିସିସନ୍ ନେଲେ, ତ ଆମେ ଏବେ ବସ୍ରେ ବସିଛେ। ଏଇଟା ହେଉଛି ଏସି ବସ୍। ଆମେ ସବୁ ବସିଛେ ଏଇଠି। ଏବେ କ'ଣ କରିବା? ଏବେ ଆମେ ଲୁଡ଼ୁ ଖେଳିବା, କାହିଁକି ନା ଏବେ ଟାଇମ୍ ପାସ୍ ଟିକେ କରିବା। 9:30 ହେଇଛି। ବହୁତ ଦୁଃଖ ଥିଲା, ଏବେ ଖୁସିରେ ଗୋଟେ ଭିଡ଼ିଓଟା ବନେଇ ଦେଉଛି। ସୋ ପ୍ଲିଜ୍ ସମସ୍ତେ ଯିଏ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ। ଭିଡ଼ିଓ ଦେଖ ପ୍ଲିଜ୍। ଆମେ ରାତି ହେଇଗଲାଣି ନା, ମୁଁ ରାତିରେ ଭିଡ଼ିଓ ବନେଇ ପାରିବିନି, ତ ସକାଳେ ହେଲେ ମୁଁ ଡାଇରେକ୍ଟଲି ମନ୍ଦିର ଗଲେ ହିଁ ମୁଁ ଦେଖେଇବି। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖ, ଆମେ ଦୁଇ ଜଣ ଏଠି ବସିଛେ, ଆଉ ଦୁଇ ଜଣ ପର୍ସନାଲି, ବଟ୍ ସେମାନଙ୍କୁ ଦେଖେଇବାନି ଆମେ, ହେଲା। ଆଉ ଜଣେ ତ ଅଛନ୍ତି, ତାଙ୍କୁ ଦେଖେଇବି, ଆଉ ଜଣଙ୍କୁ ମୁଁ ଦେଖେଇ ପାରିବିନି, ସେଥିପାଇଁ ହିଁ ଭିଡ଼ିଓରେ ଆଣୁନି। ଆମେ ପୁରା ବସିଛେ ମସ୍ତ। ସୋ ଗାଏସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଗଲାଣି। ସକାଳ କେତେଟା ହେଲାଣି? ଟାଇମ୍ 9:30 ହେଲାଣି। ଆମେ ସକାଳ 5ଟା 6ଟା ବେଳେ ପହଞ୍ଚିଲେ। 6ଟା ବେଳେ ପହଞ୍ଚିକି ଟିକେ ରେଷ୍ଟ ନେଲେ, ତାପରେ ଗାଧେଇ ଫାଧେଇକି ସବୁ ରେଡ଼ି ହେଇଗଲେ। ଏବେ ମନ୍ଦିର ଯିବା, ସାଇବାବାଙ୍କ ମନ୍ଦିର। ଦେଖ, ସେପଟେ ସାଇବାବାଙ୍କ ଫଟୋ ଲାଗିଛି ସେଇଠି, ହେଲା। ସେପଟେ ସାଇବାବାଙ୍କ ଫଟୋ ଲାଗିଛି। ସୋନାଲି ରେଡ଼ି, ସୋନାଲି ରେଡ଼ି ହେଇଗଲେ। ଏବେ ସେମାନେ ସବୁ ବାହାରିକି ଆସୁଛନ୍ତି। ଏବେ ଆମେ ଯିବା ଆଉ। ତ ଚାଲ, ମୁଁ ଦେଖିବି ଏଠିକା ଜାଗା। ତ ମୁଁ ପ୍ରଥମ ଥର ପାଇଁ ଆସିଛି। ଚାଲ ଦେଖିବା କେମିତିକା। ବାବାଙ୍କୁ ଡାକୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତେ ଖୁସିରେ ରୁହ। ଭଗବାନ ଯାହାକୁ ଯେତେ କଷ୍ଟ ଦେଉଛି, ଯାହାକୁ ଯେତିକି ଖୁସି ଦେଉଛି, ସେତିକିରେ ସନ୍ତୁଷ୍ଟ ହେଇଯାଅ। କାହିଁକି ନା କଷ୍ଟ ଆମ ପାଇଁ ଆଉ ଖୁସି, ସୁଖ, ଶାନ୍ତି ଆମ ପାଇଁ, ଆମ ପାଇଁ ସବୁକିଛି। ଯଦି ଆମେ କହିବା ଆମକୁ କଷ୍ଟ ଦେନି, ତ ଆମ କଷ୍ଟ ସେ କାହାକୁ ଦେବେ? ତ ଆମେ ଯଦି କହିବା ଆମକୁ ଖାଲି ଖୁସି ଦିଅ, ଆମକୁ ତ ଖାଲି ଖୁସି ଦେବେନି ନା। ଜୀବନରେ କଷ୍ଟ ବି ସହିବା ପାଇଁ ପଡ଼ିବ, ସବୁକିଛି ସହିବା ପାଇଁ ପଡ଼ିବ। ଭଗବାନଙ୍କୁ ଯାଇକି 10 ଟଙ୍କାର ଜିନିଷ ଦେଇକି ଆମେ 20 ଟଙ୍କାର ଜିନିଷ ମାଗି ତ ପାରିବାନି। ବାସ୍ ଭଗବାନଙ୍କୁ ଖାଲି ପ୍ରାର୍ଥନା କରିବା, ଭକ୍ତି ଦରକାର ଭଗବାନଙ୍କୁ, ଆଉ କିଛି ଦରକାର ନାହିଁ। ସୋ ଚାଲ, ମୁଁ ମନ୍ଦିର ଯାଉଛି ଏବେ, ମନ୍ଦିରରେ ଦେଖିବା। ରେଡ଼ି ହେଇଗଲ ନା ସମସ୍ତେ? ସମସ୍ତେ ବାବା ରେଡ଼ି?
ହଁ, ଆମେ ରେଡି।
ଆଉ ଜଣେ ସିକ୍ରେଟ୍, ଦେଖେଇ ପାରିବିନି ଆଉ ଜଣଙ୍କୁ। ସେ ଚାଲ, ଆମେ ଯିବା, ଚାଲ ମନ୍ଦିର। ଆସ ଆସ ସମସ୍ତେ। ଦେଖ ଆମ ରୁମ୍ ଏଇଟା, ଆମେ ରୁମ୍ ନେଇଛେ ଆମେ ଆଜି ହିଁ। ବାହାର ଭିଉ ଦେଖ। ଏଇଠି ଆମ ସାଇ ବାବା ଅଛନ୍ତି, ସାଇ ବାବା। ଆମେ ଏଇ ହୋଟେଲରେ ରହୁଛେ, ଏଇ ହୋଟେଲରେ ଆମେ ରହୁଛେ। ଏଇ ଅଟୋରେ ଯିବା ଆମେ, ଚାଲ ଯିବା ଏବେ। ବହୁତ ସୁନ୍ଦର ଦେଖାଯାଉଛି।
पड़ेगा, छोटा बच्चा।
ମୋବାଇଲ ଦେଇଦିଅ। ଦେଖ, ଏଟା ବାହାର। ଆମେ ପୂଜା କରିସାରିକି ଆସିଲେଣି। ଏଠି କେତେ ବଡ଼ଟା ତିଆରି ହେଇଛି ସାଇ ବାବାଙ୍କର ମୂର୍ତ୍ତି। ଦେଖ, ଏପଟେ ଟିକେ ଅନ୍ଧାରିଆ ଦେଖାଯାଉଛି। ଏଇଠି ବି ଦେଖ ସାଇ ବାବାଙ୍କ ମୂର୍ତ୍ତି। ଦୁଃଖୀଙ୍କର ଦୁଃଖ ଶୁଣ ପ୍ରଭୁ। ଏହି ସାଇ ବାବାଙ୍କ ମୂର୍ତ୍ତି ସବୁଆଡ଼େ ଦେଖ। ଏଟା ପୁରା ପାର୍କ ଭଳି ହେଇଯାଇଛି, ପୁରା ପାର୍କଟା। ଆଉ ଯାହା ବି ହବ ପାର୍କ ଭଳି। ମନ୍ଦିର ଭିତରକୁ ଏଲାଉ ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଏଇଟା ପୁରା ମାର୍କେଟଟା ଦେଖ, ଏଇଟା ପୁରା ମାର୍କେଟ, ଏଇଟା ପୁରା ମାର୍କେଟ ଭଳି ହେଲା। ଦେଖ, ବହୁତ ସୁନ୍ଦର ଜାଗା ସେପଟ ସାଇଡ଼ରେ। ଏଇଟା ଦେଖ ଘୋଡ଼ା, ଆଜି ବି ଘୋଡ଼ାରେ ଗାଡ଼ି ଅଛି। ଦେଖ ଘୋଡ଼ା ଏଇଟା। ଏ ସାଇଡ଼ରେ ବାହାରଟା ଏପଟେ ଦେଖାଯାଉଛି, ସେପଟେ ଦୋକାନ ଫୋକାନ ଅଛି, ସେପଟେ ଯାଇନି। ଆମେ ବାହାରି ଅଲରେଡ଼ି ବୁଲିକି ପଳେଇ ଆସିଛେ। ସେପଟେ ଏବେ ଖାଇବା ପାଇଁ ଯିବା, ଭୋକ ଲାଗୁଛି। ଖାଇକି ଆସିଲେ ଯାଇକି ମୁଁ ସେପଟଟା ଦେଖେଇଦେବି। ଏବେ ଖାଇବା ପାଇଁ ଯିବା। କୋପଟେ ଯିବା, କୋପଟେ ଯିବା, କୋପଟେ ଯିବା?
ଇଏ ଦେଖ, ଆମ ଗାଁ ନାଁଟା ଲେଖା ହେଇଛି ହୋଟେଲ ମଥୁରା, ଆଉ ଇଏ ହୋଟେଲ ଅଭିଷେକ। ଇଏ ଦେଖ, ସେଠି କେତେ ବଡ଼ ମଇଦାନଟା ଦେଖ। ଆମେ ସେପଟୁ ପାରେଇକି ଆସିଲେ କେତେ କଷ୍ଟରେ, ଏଠୁ ପାରେଇକି ଯିବା। ଏତେ ଜୋର ଖରା ଦଉଛି ନା, ବିଶ୍ୱାସ କରିବନି, ଏତେ ଖରା ଦଉଛି, ମୁଣ୍ଡ ବୁଲେଇକି ପଡ଼ିଗଲେ ବି ପାଣି ଆଣିଲା ବେଳକୁ ଲୋକଟା ମରିଯିବ, ସେମିତି ପୁରା ବହୁତ ଜୋର। ଦେଖ ବାବା, ସାଇ ବାବାଙ୍କୁ। ଏଇଠି କୋଉଠି ପ୍ରସାଦ ମିଳୁଛି? ଆମେ ଏତେ ଦୂରରୁ ଆସିଲେଣି, ସେ ଆଗକୁ ପଳେଇଲେଣି। ଏ ସାଇ ବାବାଙ୍କ ଦେଖ, କେତେ ବଡ଼ ମୂର୍ତ୍ତି ବନା ହେଇଛି। ସେଇଠି ଦେଖ, ଗୋଟେ ଦୋଳି ଅଛି, ଯୋଉଟାକି ମୁଁ ନାଁ ନେଇପାରିବିନି ତାଙ୍କର। ଏପଟେ ଦେଖ, ଏଇଠି ଗୋଟେ ବାବାଙ୍କ ମୂର୍ତ୍ତି, ସବୁ ସାଇଡ଼ରେ ବାବାଙ୍କ ମୂର୍ତ୍ତି ବନା ହେଇଛି। ଶିରିଡ଼ି ସାଇ ଆସିଛେ ନା। ଏଇଟା ଦେଖ। ଆସ ବାବା, କ'ଣ ଦେଖୁଛ ବାବା? ଆସ। ହଁ, ଏଇଠି ଆକ୍ଚୁଆଲି ପ୍ରସାଦ ଦିଆ ହୁଏ, ସେଥିପାଇଁ ବାବାଙ୍କର ଏମିତି ମୂର୍ତ୍ତି ତିଆରି କରିଦେଇଛନ୍ତି ଏଇଠି ପ୍ରସାଦ ଖାଇବା ପାଇଁ। ସେପଟେ ଦେଖ, ଏପଟେ ଯିବା, ଏଠି ପ୍ରସାଦ ଖାଇବା। ଦେଖ, କେତେ ସୁନ୍ଦର ମାଙ୍କର ମୂର୍ତ୍ତି ବନା ହେଇଛି ନା, ବହୁତ ସୁନ୍ଦର ଲାଗୁଛନ୍ତି। ଆସ ଆସ, ପଳେଇବା। ମୁଁ ଫଟୋ ଉଠେଇତେ ଉଠେଇତେ ଭିଡ଼ିଓ ବନେଇ ସାରିଲିଣି। ଦେଖ, ଆମ ସାମ୍ନାରେ ପୁରା ଫାଙ୍କା, କହିବାକୁ ଗଲେ ପୁରା ଫାଙ୍କା। ଆଉ ଏପଟେ ସବୁ ଖାଉଛନ୍ତି। ଇଏ ହେଉଛି ପ୍ରସାଦ, ଏଠି ସବୁ ପ୍ରସାଦ ଖାଉଛନ୍ତି। ଆହୁରି ଆଗକୁ ବହୁତ ସାରା ଅଛି, ଦେଖୁଛ, ପୁରା ପ୍ଲେଟ୍ ମାନେ ଖାଲି ପ୍ଲେଟ୍, ଖାଲି ପ୍ଲେଟ୍। ଏସବୁ ସାଇ ବାବାଙ୍କ ଲୀଳା। ଫଟୋ ଉଠାଉଛନ୍ତି। बना सकती हूँ ना वीडियो? ସମସ୍ତେ ଦେଖ, ମୁଁ ଫଟୋ ଉଠେଇଲି ବୋଲି ସମସ୍ତେ ଅଙ୍କଲଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି। କେହି ବି ଫଟୋ ଉଠାଉନଥିଲେ, କେହି ବି ଉଠାଉନଥିଲେ, ମୁଁ ଫଟୋ ଉଠେଇଲି ବୋଲି ସମସ୍ତେ ଫଟୋ ଉଠାଉଛନ୍ତି ଏଇଠି। ଦେଖ, ଆମେ ଖାଇସାରିକି ଏବେ ବାହାରିକି ଆସିଲେ। ବାବା ଦେଖ, ହାତୀ ଉପରେ କିଏ ବସିଛନ୍ତି? ବହୁତ ସୁନ୍ଦର ଲାଗୁଛନ୍ତି। ଦେଖିଲ, ଏଠି ଫଟୋ ଉଠାଉଛନ୍ତି। ଦେଖ, କେହି ଉଠାଉନଥିଲେ, ମୁଁ କନଫ୍ୟୁଜ। ଫଟୋ ଉଠାଉଛନ୍ତି ଦେଖ। ତମେ ଫଟୋ ଉଠେଇ ଦେଖ, ତାଙ୍କେ କେମିତି ଫଟୋ ଉଠାଉଛନ୍ତି ଦେଖ। ଭିଡ଼ିଓ ବନେଇତେ ମନା କରୁଛନ୍ତି, ମୁଁ ତଥାପି ଭିଡ଼ିଓ ବନଉଛି। ଦେଖ, ବହୁତ ବହୁତ କଷ୍ଟରେ ବନଉଛି, ଲୁଚି ଲୁଚି। ମୋ ସାମ୍ନାରେ ଦେଖ ସାଇ ବାବା। ବହୁତ କଷ୍ଟରେ ଭିଡ଼ିଓ ବନଉଛି ଗାଇସ୍, ପ୍ଲିଜ୍ ତମମାନେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ଟା କରିଦେବ ପ୍ଲିଜ୍। ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, ଦେଖୁଛ, ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ବନେଇ ପାରିବିନି। ତମେ ଦେଖୁନ ଏଇଠି, ଦେଖୁନ।
କ'ଣ କ'ଣ କହୁଛୁ?
ବହୁତ ବହୁତ ଡର ଲାଗୁଛି। ଦେଖ ଶିବାଜୀ ଛତ୍ରପତି। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନଉଛି। ଦେଖ, ଏଇଟା ସତରେ ସବୁ କିଛି। ହଁ, ସତରେ ସବୁ କିଛି। ଆମକୁ କହିବ ନା ପ୍ଲିଜ୍, ଆମେ କେମିତି, ଆମ ଯୋଡ଼ିଟା କେମିତି ହେଇଛି, ଆମେ କେମିତି ଦେଖାଯାଉଛୁ, ପ୍ଲିଜ୍ କହିବ ନା। ଆମେ କ'ଣ ଭଲ ଦେଖାଉନି ଦୁଇ ଜଣ? ଆମ ଯୋଡ଼ିଟା କ'ଣ ଭଲ ଦେଖାଉନି କି? ସୋନାଲି, ଭଲ ଦେଖାଉଛି ନା ନାଇଁ? କ'ଣ କହୁଛ, ଭଲ ଦେଖାଉଛି ନା? କହିବ ହେଲା। ଆମେ ଏବେ ଓହ୍ଲାଉଛେ, ଏବେ ଯିବା ଆମେ ଶନି ମନ୍ଦିର ଯିବା, ଶନି ମନ୍ଦିର ଯିବା। ଆସିଛେ ବହୁତ ଦିନ ପରେ, ଆମେ ଆଜି ରାତିରେ ହିଁ ପଳେଇବା ମୁମ୍ବାଇ। ପ୍ରସାଦ। ସୋନାଲି, ଛୋଟ ଛୁଆମାନଙ୍କର। ଏସବୁ।
400 रुपये का, इसमें भी और कलर मिलेगा, पिंक कलर भी।
ଦେଖ, କେତେ ବଡ଼ ଗାଡ଼ି ଦେଖ। ଏଇଟା କେତେ ବଡ଼ ଗାଡ଼ି ଦେଖ, ୟା ଉପରେ ମୁଁ ହିଁ ବସିବି। ଏଠି ଜଣା ଯାଉନି, ଜାଣି ବି ପାରୁନି କୋଉ ପଟେ ମନ୍ଦିରଟା। ଏପଟେ ମନ୍ଦିରଟା ଆକ୍ଚୁଆଲିରେ ହେଲା, ସେପଟେ ହିଁ ଲୋକ ସବୁ ଯାଉଛନ୍ତି। ଟିକେ ଧୋଇ ହେଇଯିବା, ଏଠି ଧୋଇ ହେଇଯିବା ଟିକେ। ଦେଖ, ଆମେ ଦି ଜଣ ଚାଲିଛି। ଏଇଟା ହଉଛି ମନ୍ଦିର, ବାବା ଶନିଦେବଙ୍କ ମନ୍ଦିର ଏଇଟା। ଦେଖ, ଆମେ ଭିତରକୁ ପଳେଇ ଆସିଲାଣି। ଭିତରକୁ ପୁରା ପଳେଇ ଆସିଲେ। ଏପଟେ ସବୁ ଦେଖ, ସେପଟେ ମନ୍ଦିର, ଛୋଟ ଛୋଟ ମନ୍ଦିର ଦେଖାଯାଉଛି। ଇଏ ହେଉଛି ଶନି ଦେବତା ଆଉ ହନୁମାନ ବାବା। ଦେଖ, ଶନି ବାବା ଆଉ ହନୁମାନ। ବାବା, ଏଠି ସନ୍ନ୍ୟାସୀ ବାବା ଅଛନ୍ତି। ଏଇଟା ହେଉଛି ବାହାର ଏରିଆ। ଦେଖ, ସେଠି ଭଗବାନ ଅଛନ୍ତି। ଆମେ ସେପଟୁ ଆସିଲେ ସେମାନଙ୍କୁ ଗୋଟେ ଫଟୋ ଉଠେଇଦେବି। ଏଠି ଗୋଟେ କାହାକୁ ତିଆରି କରିଛନ୍ତି। ମୋ ତଣ୍ଟି ବି ବସିଗଲାଣି ଗାଇସ୍, ମୋ ତଣ୍ଟି ବସିଗଲାଣି। ବହୁତ ସୁନ୍ଦର ଲାଗୁଛି। ସେପଟେ ଏବେ ଯିବା। ଇଏ ହେଉଛି ରଥ। ଏଇଟା କାହାର ରଥ? ଏଇଟା ଗୋଟେ ରଥ। ଆଗରୁ ଯେଉଁ ଯୁଦ୍ଧ କି ରାଜାମାନେ ବହୁତ କିଛି। ଏପଟେ କିଛି ନାହିଁ, ଆମେ ଓହ୍ଲେଇକି ପଡ଼ିବା। ଆମେ ବୁଲୁଛୁ ସବୁ ଜାଗା ଟିକେ ଟିକେ ଦେଖିବା। ଆଉ କେବେ ଆସିବି ତ ଜାଣିନାହିଁ, ସେଥିପାଇଁ ଟିକେ ଟିକେ ବୁଲିକି ଯିବା କଥା, ସବୁଆଡ଼େ ଟିକେ ଦେଖିବା କଥା। ଏପଟେ ବାହାରେ, ଏପଟେ ଏଇଟା ବୋଧେ ରୁହନ୍ତି ଲୋକମାନେ। ମୁଁ ତ ବେଶୀ କିଛି ଜାଣିନି, ଆଉ କ'ଣ କହିବି ତମମାନଙ୍କୁ। ଏଠି ରୁହନ୍ତି କି ବାବା? ଏପଟେ ଆସିକି ବାହାରିଗଲେ। ଏପଟେ ଆମେ ବାହାରିବା। ସେ ଭିତରେ ବହୁତ ସାରା ନଡ଼ିଆ ଅଛି, ଖାଲି ନଡ଼ିଆ, ବହୁତ ଗୁଡ଼ା ନଡ଼ିଆ। ଏଇଗୁଡ଼ା ସବୁ ନଡ଼ିଆ, ଦେଖ, ସବୁ ନଡ଼ିଆ। ପୁରା ବସିବା ପାଇଁ ବଢ଼ିଆ ରକମ କରିଦେଇଛନ୍ତି। ଦେଖ, ଏଇଟା କିନ୍ତୁ ବହୁତ ସୁନ୍ଦର, ପୁରା ମସ୍ତ ଦେଖାଯାଉଛି। ଶନି ଦେବତାଙ୍କ ଫଟୋ ଆସିବନି ବୋଧେ, ମୋତେ ଯାହା ଲାଗୁଛି। ଏତେଟା ଆସିବନି, ଜୁମ୍ କଲେ ବି ଆସିବନି। ଦେଖ।
ବହୁତ ସୁନ୍ଦର ଦେଖାଯାଉଛି।
ଆସ, ଏ ଛାଡ଼ିଦବ ସିଏ।
ଆମେ ଏବେ ପଳେଇବା। କ'ଣ ଆସୁଛନ୍ତି? ଇଏ ଯମରାଜଙ୍କର କ'ଣ ଇଏ ଗୋଟେ ବର ଗାଡ଼ି ନା କ'ଣ ଗାଡ଼ି ଏଇଟା ମ? ମଇଁଷି, ମଇଁଷି। ଏବେ ଆଉ ଟାଇମ୍ ନାହିଁ, ଆମେ ପଳେଇବା। କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତା ଉପରକୁ ଯିବାକୁ ବି ଇଚ୍ଛା ହେଉଛି ଯେ ଆମେ ଯିବାନି ବୋଧେ, ଯିବାନି ବୋଧେ ନା କ'ଣ, ଯିବାନି। କାହିଁକି ନା ଏବେ ନା ଆମେ ରୁମ୍କୁ ପଳେଇବା, ମାନେ ପୁଣି ସାଇବାବା ମନ୍ଦିର ପଳେଇବା। ସାଇବାବା ମନ୍ଦିରରୁ ନା ବାବା, ସାଇବାବା ମନ୍ଦିରରୁ ତାପରେ ରୁମ୍କୁ ପଳେଇବା ନା? ହଁ, ରୁମ୍କୁ ପଳେଇବା। ଆମର ଟ୍ରେନ୍ 10ଟା ବେଳେ ଅଛି ତ ଆମେ ଜଲ୍ଦି ପଳେଇବା। ଦେଖ।
ଆଡ଼େ ଗାଡ଼ିରେ ବସି ଉଙ୍ଗୁଲି କରୁଛି ଆମେ।
ରୁହ, ଆମେ ଦେଖ, ଏସବୁ ସବୁ ଏଇଠି ଛୁଆମାନଙ୍କର ଏଇଠି ଖେଳିବେ। ଆଉ ଏଇ ବଡ଼ ପିଲାମାନେ ସେପଟେ, ମାନେ ବଡ଼ ଲୋକମାନେ ସେପଟେ ଖେଳିବେ। ଏ ଦେଖ, ୟା ନାଁଟା ତ ନେବିନି। ଇଏ ଝୁଲଣା ସେଠି ବି ଅଛି। ଏଇଟା ହଉଛି ଉଡ଼ାଜାହାଜ ହେଲା, ସେଇଟା ହଉଛି ଗାଡ଼ି। ବୁଲୁଛି, ଗୋଟେ ହିଁ ଛୁଆ ବସିଛି, ଝିଅ ଛୁଆଟେ। ଏଇ ଦେଖ, ଆସିଲା। ଆମ ପାଖରେ ଟାଇମ୍ ନାହିଁ ଏଗୁଡ଼ା ଦେଖିବା ପାଇଁ, କିନ୍ତୁ ଆମର ରାତି 10ଟା ବେଳେ ଟ୍ରେନ୍ ଅଛି। ଦେଖ, ଏଇଗୁଡ଼ା ଘୋଡ଼ା ଗାଡ଼ି ଏଇଗୁଡ଼ା। ସେ ଲାଇଟ୍ଟା ପଡ଼ୁଛି ତ। ଏଗୁଡ଼ା ଦିଟା ଘୋଡ଼ା, ସେ ଲାଷ୍ଟ ସେପଟେ ଗୋଟେ ଘୋଡ଼ା ଅଛି। ବହୁତ ସୁନ୍ଦର ମାର୍କେଟଟା ଦେଖାଯାଉଛି। ଏବେ ରାତି ହେଇଗଲାଣି ନା। ଦେଖ, ମନ୍ଦିରଟା ବି ଦେଖ, ସାଇବାବାଙ୍କ। ଏଇଠି ସାଇବାବାଙ୍କ ମାନେ କ'ଣଟା ସେଇଟା ମନ୍ଦିରଟା ଦେଖ, ପୁରା ସାଇବାବାଙ୍କର ଫଟୋ, ଫଟୋ ତ ନୁହଁ, ସେ ଲିଚୁ ଲାଇଟ୍ ଗୁଡ଼ା ଲଗେଇ ଦେଇଛନ୍ତି ପୁରା ସାଇବାବାଙ୍କୁ ଇଏ କରିକି। ଏଇଟା ହେଉଛି ସାଇବାବାଙ୍କୁ। ଏ ଠିକ୍ ସେ ଦେଖି ହଉନି, ମୁଁ କ'ଣ କରିବି କୁହ? ଯୋଉ ଏପଟେ ସାଇଡ୍ କଲେ ବି ଦେଖା ହଉନି ସାଇବାବାଙ୍କୁ। ପ୍ରକୃତରେ ଏଇଟାକୁ ସେଇଠି ଦେଖ, କେତେ ସୁନ୍ଦର ସୁନ୍ଦର ଜିନିଷ ବିକୁଛନ୍ତି। ଏଇ ଦେଖ, ଛୋଟ ଛୁଆ। ଦେଖ, ଏଇଠି ଫଟୋ ମଟୋ ଉଠଉଛନ୍ତି ଏଇଠି ସବୁ। ଏଗୁଡ଼ା ସବୁ ବାହାରେ ଦେଖ। ମୁଁ ଆଉ ସେପଟେ ଯାଉନି, ଭିତରକୁ ଟିକେ ଯାଉନି, କାହିଁକି ନା ଲେଟ୍ ହେଇଗଲାଣି ନା। ଆମର ଟ୍ରେନ୍ ଅଛି 10ଟା ବେଳେ, ତ ଆମେ ଏବେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଯିବା ବେଳକୁ ଟାଇମ୍ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖ। ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, କମେଣ୍ଟ କର, ଭଲ କମେଣ୍ଟ କରିବ ଆଉ ସବସ୍କ୍ରାଇବଟା ପ୍ଲିଜ୍ କରିଦେବ। ସବସ୍କ୍ରାଇବ୍ କରିଦିଅ। ଆମେ ଘରେ ଆସିକି ପହଞ୍ଚିଗଲେଣି, ତଣ୍ଟି ପୁରା ବସିଯାଇଛି। ସବସ୍କ୍ରାଇବ୍ କର, ଆଉ କିଛି କହିବିନି, ପ୍ଲିଜ୍। ବାଏ ବାଏ, ଟାଟା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ସେତେ ପର୍ଯ୍ୟନ୍ତ ବାଏ ବାଏ।